ମୁଁ ଆଜି ଆଳୁରେ ଗୋଟେ ନୂଆ ପ୍ରକାର କ୍ରିସ୍ପି ସ୍ନାକ୍ସ ବନେଇବି। ମୁଁ ଏଠି ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ ଏ କେତେ କ୍ରିସ୍ପି ଅଛି। ବର୍ଷା ପାଗ ହେଉ କି ସନ୍ଧ୍ୟାବେଳେ କିଛି କ୍ରିସ୍ପି ସ୍ନାକ୍ସ ଖାଇବା ପାଇଁ ଇଚ୍ଛା ହେଉଛି କି ଆପଣଙ୍କ ଘରକୁ କେହି ଗେଷ୍ଟ ଆସିଛନ୍ତି ଆଉ କମ୍ ସମୟରେ ଆପଣ କିଛି ସ୍ନାକ୍ସ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ସ୍ନାକ୍ସକୁ କଞ୍ଚା ଆଳୁରେ ଘରେ ଥିବା ଜିନିଷରେ ମାତ୍ର 10 ମିନିଟ୍ ଭିତରେ ପ୍ରସ୍ତୁତ କରିପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଳୁର ଏହି ସ୍ନାକ୍ସ ପାଇଁ ମୁଁ ଏଠି 2ଟା ବଡ଼ ଆଳୁର ଉପର ଚୋପାକୁ ଛଡ଼େଇକି ମୁଁ ଏଠି ଆଳୁକୁ ପାଣିରେ ରଖିଛି। ଏହାଦ୍ୱାରା ଆଳୁ କଳା ପଡ଼ିବନି। ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଆଳୁକୁ କାଟିବା। ଆଳୁକୁ ଆପଣ ଏମିତି ଭାବେ ପୁରା ଛୋଟ ଛୋଟ ଖଣ୍ଡ କରି କାଟିକି ନେଇଯିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ମୁଁ ଏଠି ଆଳୁକୁ କାଟିଲା ପରେ ପାଣିରେ 3ରୁ 4 ଥର ଭଲ ଭାବେ ଧୋଇକି ନେଇଯାଇଛି। ମୁଁ ଏଠି ଗୋଟେ ବଡ଼ ବାଉଲରେ କିଛି ପାଣି ଦେଇ ଗରମ ହେବାକୁ ରଖିଛି। ପାଣି ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆଳୁ 40ରୁ 50% ପର୍ଯ୍ୟନ୍ତ ସିଝିଯିବ। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା ଆଉ ଆଳୁକୁ ପାଣିରୁ ଛାଣିଦେବା। ଆଳୁ ବହୁତ ଜଲ୍ଦି ସିଝିଯିବ, କାରଣ ଆଳୁକୁ ଆମେ ଏଠି ପୁରା ଛୋଟ ଛୋଟ କରି କାଟିକି ନେଇଛେ। ଆଳୁକୁ ଭଲ ଭାବେ ପାଣିରୁ ଛାଣିକି ଗୋଟେ ବଡ଼ ବାଉଲରେ କାଢ଼ିଦେବା। ଆଳୁକୁ ଆପଣ ବେଶୀ ସିଝେଇବେନି, ଆଳୁକୁ 40ରୁ 50% ପର୍ଯ୍ୟନ୍ତ ହିଁ ସିଝେଇବେ। ଏବେ ଆମେ ଆଳୁକୁ ଟିକେ ଥଣ୍ଡା ହେବାକୁ ଦେବା। ଆଳୁ ଏଠି ଟିକେ ଥଣ୍ଡା ହେଇଗଲାଣି। ଏବେ ମୁଁ ଏଥିରେ 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ କଞ୍ଚା ଲଙ୍କା ଦେବେ। ମୁଁ ଏଥିରେ ଗୋଟେ ଛୋଟ ଚାମଚ ଗୋଟା ଜିରା ଦେଇଛି, ଲଙ୍କା ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଲଙ୍କା ଗୁଣ୍ଡ ଏଠି ଅପସନାଲ୍ ଅଛି। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ ଚିକେନ୍ ମସଲା ଦେଇଛି। ଆ ଜାଗାରେ ଆପଣ କିଛି ବି ସବଜି ମସଲା କି ଚାଟ୍ ମସଲା ପକାଇ ପାରିବେ। ତାପରେ ମୁଁ ଏଥିରେ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଛି। ମୁଁ ଏଥିରେ ଏବେ ଗୋଟେ ଛୋଟ ଚାମଚ ଅଦା ରସୁଣ ବଟା ପକାଇଛି। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ଆଳୁ ଉପରେ ମସଲା ଭଲ ଭାବେ କୋଟ୍ ହେଇଯିବ। ଏଠି ଆଳୁ ଉପରେ ମସଲା ଭଲ ଭାବେ କୋଟ୍ ହେଇଯାଇଛି। ମୁଁ ଏଠି ବାଇଣ୍ଡିଂ ପାଇଁ 1/4 କପ୍ କର୍ଣ୍ଣଫ୍ଲୋର୍ ନେଇଛି। ଏବେ ଆମେ ଅଧା କର୍ଣ୍ଣଫ୍ଲୋର୍ ଦେବା ଆଉ ଧୀରେ ଧୀରେ ଆକୁ ଭଲ ଭାବେ ମିକ୍ସ କରିବା, ଯେମିତି କର୍ଣ୍ଣଫ୍ଲୋର୍ ଆଳୁ ଉପରେ ଭଲ ଭାବେ କୋଟ୍ ହେଇଯିବ। ଏବେ ଆମେ ଏଥିରେ ବାକି ରଖିଥିବା କର୍ଣ୍ଣଫ୍ଲୋର୍କୁ ବି ଦେଇ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆଳୁ ଏଠି ଡ୍ରାଏ ଲାଗୁଥିଲା, ସେଥିପାଇଁ ମୁଁ ଏଥିରେ 2ରୁ 3 ଛୋଟ ଚାମଚ ପାଣି ଦେଇଛି। ଅଧିକ ପାଣି ଦେବା ଦରକାର ନାହିଁ। ସବୁକୁ ଭଲ ଭାବେ ମିକ୍ସ କରିଦେବା। ଆକୁ ଆପଣ ବେଶୀ ପତଳା ବନେଇବେନି। କର୍ଣ୍ଣଫ୍ଲୋର୍ ଯେମିତି ଆଳୁରେ ଭଲ ଭାବେ କୋଟ୍ ହେଇଯିବ, ସେ ଅନୁସାରେ ପାଣି ଦେବେ, ଅଧିକ ପାଣି ଦେବେନି। ମିକ୍ସର ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଆମେ ସ୍ନାକ୍ସ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ଏବେ ଆମେ ଏମିତି ଗୋଟେ ଚାମଚ ନେଇଯିବା ଆଉ ତା ଉପରେ ଏଇ ଆଳୁର ମିକ୍ସର ଦେଇ ତାକୁ ଭଲ ଭାବେ ରାଉଣ୍ଡ ସେପ୍ ଦେଇଦେବା। ଆପଣ ଚାହିଁଲେ ଆ ଜାଗାରେ ଛୋଟ ପ୍ଲେଟ୍ ବି ନେଇପାରିବେ। ଆପଣ ଆକୁ ବେଶୀ ମୋଟା ବନେଇବେନି। ଏବେ ଆମେ ଆକୁ ଗରମ ତେଲରେ ଦେଇଦେବା। ତେଲ ଏଠି ଭଲ ଭାବେ ଗରମ ହେଇଯାଇଥିଲା। ଏମିତି ଭାବେ ଆମେ ଗୋଟେ ଗୋଟେ ସ୍ନାକ୍ସକୁ ବନେଇକି ତେଲରେ ଦେଇଦେବା। ଆପଣଙ୍କ ପ୍ୟାନ୍ରେ ଯେତିକିଟା ସ୍ନାକ୍ସ ଜାଗା ହେବ, ସେତିକିଟା ସ୍ନାକ୍ସ ଦେବେ। ଏବେ ଆମର ଗୋଟେ ପଟ ସାଇଡ଼କୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବା। ତାପରେ ଆମେ ଆକୁ ଧୀରେକି ଲେଉଟେଇକି ଆରପଟ ସାଇଡ଼କୁ ବି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବା, ଯେମିତି ଆର ଦୁଇ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ରେ ଫ୍ରାଏ ହେଇଯିବ। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ମୁଁ ଏଠି ଆଳୁର ସ୍ନାକ୍ସର ଦୁଇ ପଟ ସାଇଡ଼କୁ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଫ୍ରାଏ କରିଦେଇଛି। ଆଳୁ ବି ଏଠି ଭଲ ଭାବେ ସିଝି ଯାଇଛି, କାରଣ ଆମେ ଆଳୁକୁ ଅଲରେଡ଼ି 50% ପର୍ଯ୍ୟନ୍ତ ସିଝେଇକି ନେଇଥିଲେ। ଏବେ ଆମେ ଏଇ ସ୍ନାକ୍ସକୁ ତେଲରୁ ଛାଣିକି ଗୋଟେ ପ୍ଲେଟ୍ରେ କାଢ଼ିଦେବା।
ଆପଣ ଏ ଆଳୁ ସ୍ନାକ୍ସର ନାଁ କ'ଣ ଦେବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଆପଣ ଆକୁ ଗରମ ଗରମ ଗ୍ରୀନ୍ ଚଟଣି ସହିତ କି ଟମାଟୋ କେଚପ୍ ସହିତ ଖାଇପାରିବେ। ଏମିତି ଭାବେ ଆମେ ବାକି ସବୁ ମିକ୍ସରରେ ବି ଆଳୁର ସ୍ନାକ୍ସକୁ ବନେଇଦେବା। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.